ସୁଯୋଗ ଦେବା, ବସିକିରି ତାଙ୍କର ଏଇ କାର୍ଯ୍ୟକ୍ରମକୁ ଚାଲୁ ରଖିବେ।
ଯଦି କିଛି ଭୁଲ ଥାଏ, ତାହେଲେ ତ୍ରୁଟି ମାର୍ଜନା କରିବା ପାଇଁ ମୁଁ
କାଇଁ ଦାସରଥି ଆଜ୍ଞା?
ସରକାର, ବିନତି ମୋହର।
ଆଉ ଟିକେ ମାଇକଟା ପାଖକୁ ନିଅନ୍ତୁ।
ଦାବି ଆମର।
ମାଉସୀର ପାଖକୁ ନିଅନ୍ତୁ।
ଦେଇଥିଲ କଥା 10 ମାସ ତଳେ, ତାହା କି ଗଲ ପାଶୋରି? ଜନ୍ମଦିନ ଏ ମାଟି ଶିକ୍ଷକ ହୋଇ
ଯାହା କାମ ଦେଲ ସବୁ ତ କରିଲୁ,
କି ଦୋଷୀ ଦଣ୍ଡ କାରବାର ପ୍ରତିଶ୍ରୁତିର ଆଳରେ ଆମକୁ ଦେଲ ହଟାଇ। ଦରକାର ବେଳେ ବ୍ୟବହାର କରି ଏକ୍ସକ୍ୟାଡର ନାମ ଦେଇ
ଶିକ୍ଷକ ଜାତିକୁ ଭାଗ ଭାଗ କରି
ମୂଳଦୁଆ ଦୋହଲାଇ, ବିଭିନ୍ନ ନାମରେ ନାମିତ କରଇ, ଭେଦଭାବ ସୃଷ୍ଟି ହୁଅଇ। ଜନ ଅଭିଯୋଗ ଶୁଣାଣି କରୁଛ ଆମ ପାଇଁ କି ବା?
ସଂଗଠନ ନାହିଁ ତ କିଛି ନାହିଁ, ଆପଣ କେବେ ବି ଜିତି ପାରିବେନି ସରକାରଙ୍କ ପାଖରେ। ଏ ପ୍ରାଥମିକ ଶିକ୍ଷକ କଣ ନ ଦେଇଛି ସରକାରଙ୍କୁ? ଗୋଟେ ଶୁଣିବେ, ଏ ଦାବି ନିଶ୍ଚୟ ପୂରଣ ହବ। ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଏକଜୁଟ ହୁଅନ୍ତୁ, ସମସ୍ତେ ମିଶିକିରି ଏ ଲଢେଇକୁ ଲଢନ୍ତୁ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ।
ଗଣଧାରଣାରୁ ମୁଁ ପୁଣି ଥରେ ଅନୁରୋଧ କରିବି, ଆମ ଗଣରେ ଉପସ୍ଥିତ ଥିବା ଆମର ସମସ୍ତ ହେଡମାଷ୍ଟର ତଥା ସମସ୍ତ ବଡ଼ ଭାଇ ସଦୃଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେମାନେ କଥାକୁ ରଖିବା ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଶେରଗଡ଼ ବ୍ଲକରେ କରି ଆସି ଆମର ଏଇଠାରେ ଆପଣଙ୍କର ସଂଗ୍ରାମୀ ଅଭିଭାଷଣ ରଖିବା ପାଇଁ। ଏବଂ ମୁଁ ଅନୁରୋଧ କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ପାଇଁ।
କିନ୍ତୁ କାଲି ବା 13/9 ଠାରୁ ଆମର ସମସ୍ତ ବର୍ଗର ଶିକ୍ଷକମାନେ
ମାଧବ ସାର୍, ମାଧବ ସାର୍, ଆପଣ ଆସି ଆମର ଏଇ ସଂଗ୍ରାମରେ ନିଜର ସଂଗ୍ରାମୀ
ଦୀର୍ଘ ବର୍ଷ ହେଲା ଆମର ଦାବି କହି ଆସୁଥିଲେ ମଧ୍ୟ ସରକାର ଆମକୁ ଖଣ୍ଡେଇ ଖଣ୍ଡେଇ ଯେଉଁ ପ୍ରକାର ପ୍ରଚାର ସୃଷ୍ଟି କରିଛି, ତାହା ଆଜି ଚରମ ସୀମାରେ ପହଞ୍ଚି ଯାଇଛି। ତେଣୁ ଏବେ ସମୟ ଆସିଛି, ସମସ୍ତ ଦାବି ସମ୍ପୂର୍ଣ୍ଣ ଭାବରେ ଶତ ପ୍ରତିଶତ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମେ ଏକାଠି ରହି, ଏକ ସଂଘରେ ରହି, ମନୋବଳ ଦୃଢ଼ କରି ଆମେ ଏଇଠାରେ ଧାରଣା ଦେବା ଦରକାର ପଡ଼ିଲେ ଆମେ ମଧ୍ୟ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ଯେତେବେଳେ ଆମେ ଶିକ୍ଷାକର୍ମୀ ପାଇଲୁ ଅଣନୋସନାଲରେ, ଆମକୁ ପଡ଼ିଥିଲା 4 ବର୍ଷ ଟର୍ମ, 2 ବର୍ଷ ଦାବି ଜଣେଇଥିଲୁ। ସେଇଟା ଏତେ ତୀବ୍ରତର ହେଲା ଯେ ଆମକୁ ଜେଲ୍ ଯିବାକୁ ପଡ଼ିଥିଲା, ଲାଠି ମାଡ଼ ଖାଇବାକୁ ପଡ଼ିଥିଲା ବହୁ ଥର। ତଥାପି ଆମେ ଭ୍ରୂକ୍ଷେପ କରିନୁ। ଆମକୁ ବାନ୍ଧି ନେଇଯିବ। ସେତେବେଳେ ଉଠିଲା ରାମ ଇଏ ନାମ ମାତ୍ର 40%, 40, ସେ 60%ରେ 10ଟି ଶିକ୍ଷକ ନିଯୁକ୍ତି ନେଉଛନ୍ତି। କହୁଥିଲେ ଆମେ ଏତିକି ଶିକ୍ଷକ ପୋଷ୍ଟିଂ ଦେଲୁ, ଉଚ୍ଛେଦ ତାଙ୍କର ଉଠେଇଦେଲେ। କିନ୍ତୁ ଆମେ ହଉଛୁ ସାବତ ପୁଅ, ତେଣୁକରି ଆମକୁ ସେଇ କଣ୍ଟ୍ରାକ୍ଚୁଆଲ ହିଁ ଲାଗୁ କଲେ, କିନ୍ତୁ ନାଁଟା ଏବେ ବଦଳେଇ ଦେଲେ ସେମିତି। ସେ ତାର ଅର୍ଥ ମଧ୍ୟ ସେମିତି। ଦେଖିଲା ବେଳକୁ ସିଏ ଆଉ ତଳ କୂଳ।
ନିସ୍ୱାର୍ଥପର ଭାବରେ ଆମ ସହିତ ଯୋଗ ଦେଇଥିବା ଆମର ଓପିଏସ୍ ର ବରିଷ୍ଠ ଶିକ୍ଷକ ମାନଙ୍କୁ ମଧ୍ୟ ମୁଁ ସାଦର ପ୍ରଣାମ ଜଣାଉଛି। ଧନ୍ୟବାଦ। ଆମର ଦ୍ୱିତୀୟ ଦିବସ, ଆମର ତିନି ଦଫା ଦାବି, ଯାହାକି ଏଇ UPTF ର ଯେଉଁ ବ୍ୟାନର ତଳେ ଆମେ ସମସ୍ତେ ଏକଜୁଟ ହେଇ ଲଢ଼ିବା ପାଇଁ ଯୋଉ ସମସ୍ତେ ଆଜି ଆମେ ବସିଛନ୍ତି, ଏକଜୁଟ ହେଇଛନ୍ତି। ଆମର ତିନି ଦଫା ଦାବି ରହିଛି, ଯାହାକି ଆପଣ ସମସ୍ତଙ୍କର ଅବଗତ ଥିବ। ପ୍ରଥମ, 2001 ମସିହାରୁ ଯୋଉ ଜିଲ୍ଲା ପରିଷଦ ଭାଇମାନେ ଯୋଉ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର 6 ବର୍ଷ କାର୍ଯ୍ୟକାଳକୁ ଆମେ ସେକେଣ୍ଡାରୀ ଟିଚର ମାନଙ୍କୁ ନୋସନାଲ ଇନକ୍ରିମେଣ୍ଟ ଦିଆଗଲା, ଆମକୁ ମଧ୍ୟ ସେଇଭଳି ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ ବୋଲି ଦାବି ରହିଛି ଆମର। ଦ୍ୱିତୀୟ ଦାବି ରହିଛି, ନୂତନ ପେନସନ ଆମକୁ ପ୍ରଦାନ କରାଯାଉ। ତୃତୀୟ ଦାବି ରହିଛି, ଆମର ଗଣଶିକ୍ଷକ ମାନଙ୍କର
ଡାଇରେକ୍ଟର ଚିଠି କଲେ ଡିଓ ମାନଙ୍କୁ, ବିଓ ମାନଙ୍କୁ, ଖାସ କରି ଜୁନିୟର ଟିଚର ମାନଙ୍କୁ। ଦେଖ, ଆମେ କଣ ଏତେ ସୁନ୍ଦର? ଆମକୁ ଆଗେ ଦେଖିବ ଯେ ଦେଖିବ, ସମସ୍ତଙ୍କୁ ଦେଖ, ସମସ୍ତେ ଅଛନ୍ତି ଏଠି। କିଏ ଗୋରା ଅଛି, କିଏ କଳା ଅଛି, କିଏ ଡେଙ୍ଗା ଅଛି, କିଏ ବାଙ୍ଗରା ଅଛି, କିଏ ମୋଟା ଅଛି, କିଏ ପତଳା ଅଛି, ସବୁ ସୁନ୍ଦର। ଆମକୁ ଆଗେ ଆମେ ସୁନ୍ଦର।
ଶିକ୍ଷକ ଭଲ କରୁଛି, ଆଡଭର୍ଟାଇଜକୁ ବିଶ୍ୱାସ କରନି, ବାସ୍ତବତା ଯାଇ ତମ ବିଦ୍ୟାଳୟକୁ ଦେଖ, ଜାଣିପାରିବ ପ୍ରକୃତରେ ପ୍ରାଥମିକ ଶିକ୍ଷା କେଉଁ ଭଳି ଚାଲିଛି। ଏ ବାଣୀ ଆମ ମାନଙ୍କ ପାଖରେ ରହିବା ଦରକାର। ଆମର ପ୍ରତ୍ୟେକ କଥା ପିଲା ଯାଇ ତା ବାପାକୁ କହୁଛି। ଆଜି ମୁଁ ଖବର ଆସିଲା, ଶୁଣିଲି, ଆଜ୍ଞା ଆପଣମାନେ ଏତେ କଷ୍ଟରେ ଅଛନ୍ତି, ତଥାପି ସରକାର ଦାୟୀ ଦଉଛନ୍ତି। ମୁଁ କେମିତି ଜାଣିଲେ? ନା ଆଜ୍ଞା, ଆମ ପିଲାଟା କହୁଥିଲା ଆଜ୍ଞା। ଯାହା ହଉଛି ଖୁସି ଲାଗିଲା, ଆମ ପିଲା କହୁଥିଲା। ତେଣୁ।